ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା କାଠଚମ୍ପା ଗଛର କିପରି ଯତ୍ନ ନେବା ଓ କି କି ସାର ଓ ଖତ ଦେଲେ ଅଧିକା ଫୁଲ ଫୁଟିବ। ଆସନ୍ତୁ ଦେଖିବା। ଖରାଦିନ ଏଇ ଫୁଲ ଅଧିକା ଫୁଟେ, ବହୁତ ବାସ୍ନା କରେ, ସେଥିପାଇଁ ଖତ ସାର ଦେବା ନିହାତି ଜରୁରୀ। କାଠଚମ୍ପା ଫୁଲ ବହୁତ ବାସ୍ନା କରେ। ଇଏ ଶିବଙ୍କର ପ୍ରିୟ ଫୁଲ। ଦେଖନ୍ତୁ କେତେ କଢ଼ ହେଇଛି, ଫୁଲ ବି ସବୁ ତୋଳା ସରିଲାଣି, ଭର୍ତ୍ତି ହେଇଛି କଢ଼। ଦେଖନ୍ତୁ, ମୁଁ ବସ୍ତାରେ ଲଗେଇଛି, ଗଛ ଚାରିପଟରୁ ମାଟି ବାହାର କରିନେଇଛି। ଏଥିରେ ମୁଁ ନିମ ପିଡ଼ିଆ, ସୋରିଷ ପିଡ଼ିଆ, ବର୍ମି କମ୍ପୋଷ୍ଟ, ବର୍ମିଲ, କଦଳୀ ଚୋପାର ଶୁଖିଲା ଗୁଣ୍ଡ ଏଥର ସବୁ ମିକ୍ସ କରିଦେଇଛି। ଗଛ ଚାରିପଟେ ଆମେ ଟିକେ ଦେଇଦେବା। ତାପରେ ଗୋବର ଖତ ଟିକେ ଦେଇଦେବା। ଗୋବର ଖତ ଦେଇସାରିଲା ପରେ ହାତରେ ଟିକେ ଭଲକି ମିଶାଇ ନେବା। ତାପରେ ଆମେ ଯେଉଁ ମାଟି ବାହାର କରିଥିବା ସେଇଥିରେ ଢାଳିଦେବା। ଦେଖନ୍ତୁ, ମାଟିଟା ଭଲ କିନା ହାତରେ ମିଶାଇ ନେବା। ହାତରେ ମିଶାଇ ସାରିଲା ପରେ ଭଲକି ପାଣି ଦେଇଦେବା। ଏହିପରି କାଠଚମ୍ପା ଗଛର ଯତ୍ନ ନିଅନ୍ତୁ, ଖରା ଦିନରେ ଭରପୁର ଫୁଲ ପାଆନ୍ତୁ। ଦେଖନ୍ତୁ, ମୁଁ 15 ଦିନ ପୂର୍ବରୁ ସବୁ ଖତ ଦେଇ ଦେଇଥିଲି, ସବୁ ବ୍ରାଞ୍ଚେସ୍ର କଢ଼ ଆସିଯାଇଛି, ଫୁଲ ବି ଫୁଟିଲାଣି, କଢ଼ ବି ଆସିଯାଇଛି, ସବୁଥିର କଢ଼ ଆସିଯାଇଛି। ମୋର ଏଇଟା ବେଶୀ ବଡ଼ ଗଛ ନୁହଁ, ଛୋଟ ଗଛ, ବସ୍ତାରେ ଲଗେଇଛି। ଆପଣ ଯଦି ଅଧିକା ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ 15 ଦିନକୁ 15 ଦିନ ଏଇ ଖତ ଦେଇଦିଅନ୍ତୁ, ଦେଖିବେ କେତେ ଫୁଲ କଢ଼ ଆସିଯିବ। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।